Our second All India FIDE rating chess tournament in KISS campus, Balangir. Our prize is 5 lakhs for both tournament. One is open tournament and another one is below 1600. So we are doing this tournament in collaboration with AOCF and AICF. More than 400 players will going to play in this tournament. So the rest program will be addressed by our secretary Priyabrata Panda.
ମୁଁ ପ୍ରିୟବ୍ରତ ପଣ୍ଡା, ଡିଷ୍ଟ୍ରିକ୍ଟ ଚେସ୍ ସେକ୍ରେଟାରୀ। ଆଗାମୀ ନୂତନ ବର୍ଷ ପାଇଁ ଫାଷ୍ଟ ଗଣମାଧ୍ୟମକୁ ଅଭିନନ୍ଦନ। ଏ ଟୁର୍ଣ୍ଣାମେଣ୍ଟ, ଚେସ୍ ଟୁର୍ଣ୍ଣାମେଣ୍ଟ ଆମେ ଫାଷ୍ଟ ଥର କରିଥିଲୁ, ଏଇଟା ସେକେଣ୍ଡ ଟାଇମ୍ କରୁଛୁ। ଏଇ ଚେସ୍ ଟୁର୍ଣ୍ଣାମେଣ୍ଟରେ 10 ଦିନ ପର୍ଯ୍ୟନ୍ତ ହେବ। ଫାଷ୍ଟ ଓପନ୍ ଟୁର୍ଣ୍ଣାମେଣ୍ଟ 5 ଦିନ ହେବ ଆଉ ବିଲୋ ଟୁର୍ଣ୍ଣାମେଣ୍ଟ 4 ଦିନ ହେବ। 9 ଦିନ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ହେବ। ଆଉ ଯେଉଁ ପ୍ଲେୟାର ଗୁଡ଼ାକ ବାହାର ଗୁଡ଼ା ଆସୁଛନ୍ତି, ସବୁ ଷ୍ଟେଟ୍ରୁ ଆସୁଛନ୍ତି। ଏଇଟା ଅଲରେଡ଼ି ଚେସ୍ ରିଜଲ୍ଟରେ ବି ବାହାରି ଯାଇଛି। ଫିଡେରେ ଫିଡେ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ସହଯୋଗ ନେଇଥିଲୁ। ତାଙ୍କୁ ଅନୁରୋଧ କରିଥିଲୁ ଯେ ବଲାଙ୍ଗୀରରେ କିସ୍ କମିଟି ଅଛି ଆଉ ଆମକୁ ଏଠି ଚେସ୍ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଦିଅନ୍ତୁ। ସଙ୍ଗେ ସଙ୍ଗେ କିଟ୍ ସ୍କୁଲର ଗଗନେନ୍ଦୁ, ଡକ୍ଟର ଗଗନେନ୍ଦୁ ଦାସ, ସେ କହିଥିଲେ ଠିକ୍ ଅଛି, ତୁମେ ଯଦି ପାରିବ କର ବୋଲେ। ଆଉ ଏ ଟୁର୍ଣ୍ଣାମେଣ୍ଟ ଏଇ ହିସାବରେ ଆମେ ଷ୍ଟାର୍ଟ କଲୁ। କିଟ୍ ସ୍କୁଲରେ ରାଜୀବ ନଗରରେ ଆମର ଏଇ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଫାଷ୍ଟ ଓପନରେ ଅଛି 89ଟା ଟ୍ରଫି ଅଛି, ପ୍ରାଇଜ୍ ମନି 2.5 ଲକ୍ଷ ଅଛି। ଆଉ ବିଲୋରେ ବି 119ଟା ଟ୍ରଫି ଅଛି ଏବଂ ପ୍ରାଇଜ୍ ମନି ଅଛି 100, ହଁ, 2.5 ଲକ୍ଷ ଟଙ୍କା। ଦୁଇଟା ଟୁର୍ଣ୍ଣାମେଣ୍ଟରେ ଆମେ 5 ଲକ୍ଷ କରି ଗୋଟେ ମେଗା ଟୁର୍ଣ୍ଣାମେଣ୍ଟ କରୁଛୁ। 30, ହଁ, 30।
କେତେ ପ୍ଲେୟାର ରେଜିଷ୍ଟର୍ଡ କରିଛନ୍ତି ତ?
ବର୍ତ୍ତମାନ ତ 250 ଟଙ୍କା।
250 ହେଇଗଲେଣି, 250 ପ୍ଲେୟାର ହେଇଗଲେଣି। ଆଉ ଏକ୍ସପେକ୍ଟ କରୁଛୁ ଆମେ 400 ପ୍ଲେୟାର ହେଇଯିବେ।
ପର୍ ଡେ କେତେଟା ଟେବୁଲ? ମାନେ କେତେଟା ଟେବୁଲ, କାଣା କେନ୍ତା?
ଟେବୁଲ, ଗୋଟେ ଗୋଟେ ଟେବୁଲରେ ଦୁଇଟା ପ୍ଲେୟାର ଖେଳିବେ। ପାଖାପାଖି 200 ଟେବୁଲ ଉପରେ ଡେଗିଯିବ। 400 ଯଦି ଡେଗିଗଲେ ତାହେଲେ 200 ଟେବୁଲ ଉପରେ ପଡ଼ିବ। ଚେସ୍ ବୋର୍ଡ କୋର୍ଟ ଥ୍ରୁରୁ ହେଉଛି, All India Chess Federation, AICF, ତାଠୁ ଆମେ ପରମିସନ୍ ଆଣିକି ଏ ଟୁର୍ଣ୍ଣାମେଣ୍ଟ କରୁଛୁ।
Rating.
Rating tournament.
Rating, World Chess Federation ଯେଉଁ ରେଟିଂ ଦେଉଛି, ସେ ରେଟିଂ।
ବଲାଙ୍ଗୀର କଥା କହୁଥିଲେ, ବଲାଙ୍ଗୀରରେ କେତେଟା ଫିଡେ ରେଟିଂ ପ୍ଲେୟାର ବୋଲୁଥିଲେ, କାଣା ଗୋଟେ କହୁଥିଲେ?
ବଲାଙ୍ଗୀରରେ 22ଟା ଏବେ ଡିଷ୍ଟ୍ରିକ୍ଟରେ ରେଟିଂ ଚେସ୍ ପ୍ଲେୟାର ଅଛନ୍ତି ବର୍ତ୍ତମାନ।
ଫିଡେ ରେଟିଂ ପ୍ଲେୟାର ଅଛନ୍ତି?
ଫିଡେ ରେଟିଂ।
ଫେର୍ ନୂଆ ନୂଆ ପ୍ଲେୟାର ମାନେ ବି ଆସବାର, ତାମାନେ ରେଟିଂରେ ଆସବାର ସମ୍ଭାବନା।
ବାହାରକେ।
ବଲାଙ୍ଗୀର, ବିଶେଷ କରି ବଲାଙ୍ଗୀର ପ୍ଲେୟାରମାନଙ୍କୁ ବେଶୀ କାମ ଦେବା ଅଛି ବଲାଙ୍ଗୀରରେ ଯେହେତୁ ହଉଛେ।
ମାନେ ଡିଷ୍ଟ୍ରିକ୍ଟ, ଆମର ଷ୍ଟେଟ୍ ବାହାରୁ ବି ବର୍ତ୍ତମାନ ତକ ଆମର ରେଜିଷ୍ଟର କରିସାରିଛନ୍ତି।
ୱେଷ୍ଟବେଙ୍ଗଲରୁ, ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ, ପଶ୍ଚିମବଙ୍ଗରୁ, ଏତିକିରୁ ପୁରା ଅଲରେଡ଼ି
ବର୍ତ୍ତମାନ ତକ ଏଣ୍ଟ୍ରି କରୁଛନ୍ତି ସେମାନେ। ଆଉ ସମସ୍ତେ ସ୍ପଟ୍ରେ ଆଡ଼ମିସନ୍ କରିବା ଲାଗି ବି ଆସୁଛନ୍। ସମସ୍ତଙ୍କର କନସେଣ୍ଟ ମିଳିଯାଏ। ସେଇ ହିସାବରେ ଆମେ 400 ଦେଉଛୁ, କିନ୍ତୁ 400ରୁ ବି ଅଧିକା ଧର ଆମେ second time All India Chess Tournament ବଲାଙ୍ଗୀରରେ କରୁଛୁ।
ଅଧିକା ହେଇଯିବାର ସମ୍ଭାବନା ଅଛି।
କିସ୍ କ୍ୟାମ୍ପସ୍ରେ ଆମର ଟୁର୍ଣ୍ଣାମେଣ୍ଟ ଏଇଟା ହେବା।
ସାମ୍ନା।
ବର୍ତ୍ତମାନ ତକ ଆମର 250ଟା ପ୍ଲେୟାର ରେଜିଷ୍ଟର କରିସାରିଛନ୍, କିନ୍ତୁ ସମସ୍ତଙ୍କର କନସେଣ୍ଟ ଯେନ୍ଟା ଅଛି, 400ଟା କନସେଣ୍ଟ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ। 450ରୁ 500 ଏକ୍ସପେକ୍ଟେଡ଼ କରାହେଉଛି, ମାନେ ମୋର୍ ଦେନ୍ 400 ତ ହଉଛନ୍ ଏକା। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶା ଲାଗି ମାନେ ଏନ୍ତାଟା ନାଇଁ ହେବାର୍ ତାହେଲେ ଆଜି ତକ୍ ଚେସ୍ ଲାଗି। ଆଉ ଚେସ୍ ଇନ୍ ସ୍କୁଲ ପ୍ରୋଗ୍ରାମ୍ ଯେନ୍ଟା ହଉଛେ, ସେ ହିସାବରେ ଏଇଟା ଗୋଟେ ଗ୍ରେଟ୍ ମାନେ ଅପରଚ୍ୟୁନିଟି ହେ। ଯେହେତୁ ଅଲ୍ ଇଣ୍ଡିଆ ଚେସ୍ ଟୁର୍ଣ୍ଣାମେଣ୍ଟ ଏଇଟା ଆମର ଷ୍ଟେଟ୍ ବାହାରୁ ବି ଆଉଛନ୍। ଫାର୍ଷ୍ଟ ଟାଇମ୍ ଯେନ୍ତା କରାହେଇଥିଲା, ଆମର 22ଟା ଡିଷ୍ଟ୍ରିକ୍ଟ ଆସିଥିଲେ, ଓପନ୍ ମାନେ ଡିଷ୍ଟ୍ରିକ୍ଟ କରାହେଇଥିଲା। ସେଟା ଫିଡେ ରେଟିଂ। ଫିଡେ ରେଟିଂ ମାନେ ୱାର୍ଲଡ ଚେସ୍ ଫେଡେରେସନ୍ ଯେନ୍ଟା ରେଟିଂ ଦେସି, ସେ ରେଟିଂ ହିସାବରେ ପ୍ଲେୟାରମାନଙ୍କର ଜାନସନ୍ ଯେ କିଏ କେତେ ଲେଭେଲର ପ୍ଲେୟାର ହୋଇକରି। ତ ଏଇ ରେଟିଂ ଟୁର୍ଣ୍ଣାମେଣ୍ଟ ଖେଳିଲେ ପ୍ଲେୟାର ମାନେ ତାଙ୍କର ରେଟିଂ ପାଇସନ୍, ମାନେ କିଏ କେତେ ରେଟିଂ। ଯେନ୍ତାକି ଆମର ଗ୍ରାଣ୍ଡ ମାଷ୍ଟରଟେ ହେବା ଲାଗି ହେଲେ 2500 ରେଟିଂ କ୍ରସ୍ କରବାକେ ପଡ଼୍ସି, ହେନ୍ତା ଆମର ଷ୍ଟାର୍ଟିଂ 1000ରୁ ଚେସ୍ ରେଟିଂ ଚାଲୁଥିଲା, ଏବେ ବର୍ତ୍ତମାନ 300 ଅଧିକା ବଢ଼ିବେ, 1300, 1200ରୁ 1300ରୁ ଉପରେ ରେଟିଂ ହେସି।
ପ୍ରତିଦିନ କେତେରୁ କେତେ?
ଟୋଟାଲ ଯେତେଟା ପ୍ଲେୟାର ଥିବେ ସବୁ ଯାକ ଧରି 400ଟା ପ୍ଲେୟାର ହଉଛନ୍ ବେଲେ 200ଟା ବୋର୍ଡ଼ ପଡ଼ବା। ସବୁ ଗୋଟେ ଦିନ ଦୁଇଟା ରେଟ୍ ମାନେ ରାଉଣ୍ଡ ହେବା।
ଦୁଇ ରାଉଣ୍ଡ ହେବା।
ଫାର୍ଷ୍ଟ ଦିନ ଯେହେତୁ ଆମେ ଇନାଗୁରେସନ୍ ହେ, ସେଦିନ ଗୋଟେ ରାଉଣ୍ଡ ହେବା, ଯେନ୍ଟାକି ଓପନ୍ ହେ। ଓପନ୍ଟା 23 ତାରିଖରୁ 27 ତାରିଖ ତକ ସାର୍।
ଆଉ ବିଲୋ।
ତାପରେ ବିଲୋଟା ରେଷ୍ଟ 31 ତାରିଖ ତକ। ତାରପରେ ଏଇଟା 9 ଦିନର ପ୍ରୋଗ୍ରାମ, 23 ତାରିଖରୁ 31 ତାରିଖ ତକ, ମାନେ 7 ଦିନର ପ୍ରୋଗ୍ରାମ, 23 ତାରିଖରୁ 31 ତାରିଖ ତକ।
କେତେ ଦିନର ଏଇଟା?
31 ତାରିଖ କ୍ଲୋଜିଂ ଅଛି।